ଭାବୁଛୁ ମୁଁ ମଦ ପିଉଛି ବୋଲି? ମୁଁ କିଛି ଜାଣିପାରୁନି? ସବୁ ଜାଣିପାରୁଛି ମୁଁ ସବୁ ଜାଣିପାରୁଛି।
ଖୁଡ଼ି, ତମେ ପୁଣି ମଦ ପିଇଲ?
ହଁ, ପିଇଲି, କେବଳ ୟାରି ପାଇଁ, କେବଳ ୟାରି ପାଇଁ। ଇଏ ଯେବେଠୁ ଏ ଘରେ ପାଦ ଦେଇଛି, ସେଇ ଦିନଠାରୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଏ ଘରେ ଖାଲି ଅଘଟଣ ଘଟି ଚାଲିଛି। ଇଏ ମୋ ଦୃଷ୍ଟିକୁ ମାରି ଦେଇଛି। ତମେ ମାନେ ସମସ୍ତେ ମିଶି ମୋ ଦୃଷ୍ଟିକୁ ମାରି ଦେଇଛ। ତମେ ମାନେ ସମସ୍ତେ ଗୋଟେ ଗୋଟେ ଖୁନି, ତମେ ସମସ୍ତେ ଗୋଟେ ଗୋଟେ ଖୁନି, ସମସ୍ତେ।
ଜେଜେମା, ଜେଜେମା, ଆଖି ଖୋଲ। ଜେଜେମା, ଜେଜେମା, ଆଖି ଖୋଲନ୍ତୁ। ଜେଜେମା, ଜେଜେମା, ଆଖି ଖୋଲନ୍ତୁ।
ଆସିଗଲୁ ଦୃଷ୍ଟି, ଆସିଗଲୁ। ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ। ମା ଦକ୍ଷିଣକାଳୀ ନିଶ୍ଚୟ ମୋ ପାଖକୁ ତତେ ଫେରେଇ ଆଣିବେ। ରହ ରହ, ମୁଁ ତତେ ପ୍ରସାଦ ଦଉଛି। ଦିବ୍ୟ, ମୋ ଦିବ୍ୟ କୁଆଡ଼େ ଗଲା? ତୁ ତାକୁ ବି ପ୍ରସାଦ ଦେବୁ। ରହ। ନେ ମା, ଭୋଗ ପାଇଦେ। ଭୋଗକୁ ଅଣଦେଖା କରନ୍ତିନି। ପ୍ରସାଦ ଖାଇଦେ, ମାଙ୍କୁ ମୁଣ୍ଡିଆ ମାରେ।
ଜେଜେମା, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ଦୃଷ୍ଟି ନୁହେଁ, ମୁଁ ଜାସ୍ମିନ।
ନାଇଁ, ତୁ ଜାସ୍ମିନ ନୁହଁ, ତୁ ଦୃଷ୍ଟି, ତୁ ମୋ ଦୃଷ୍ଟି, ମୋ ଦୃଷ୍ଟି ତୁ।
ବିକି, ଯେତେ ଶୀଘ୍ର ପାରୁଛୁ ଦୃଷ୍ଟିର ବଡିକୁ ନେଇ ଆମ୍ବୁଲାନ୍ସରେ ରଖ। ଦିବ୍ୟ ଏଠି ଆସି ପହଞ୍ଚିବା ଆଗରୁ ଦୃଷ୍ଟିର ଡେଡ୍ ବଡିକୁ ନେଇ ଆମେ ଏଠୁ ଚାଲିଯିବା ଦରକାର।
ତୁ ସେଥିପାଇଁ ଜମା ଚିନ୍ତା କରନି ଅପା। ତୁ କହିଦେଲୁ ମାନେ କାମ ହେଇଗଲା ବୋଲି ଜାଣ।
ଏଇ ଉଠାବେ।
ମୁଁ ଜାଣେ ଦିବ୍ୟ, ତୁ ଏବେ ମା ଦକ୍ଷିଣକାଳୀ ମନ୍ଦିରରେ ଥିବୁ, ମୁଣ୍ଡ ପିଟି ପିଟି ମୋ ଦୃଷ୍ଟିକୁ ବଞ୍ଚେଇ ଦେ, ମୋ ଦୃଷ୍ଟିକୁ ବଞ୍ଚେଇ ଦେ ବୋଲି କହି ମା ଦକ୍ଷିଣକାଳୀ ଆଗରେ ଚିତ୍କାର କରୁଥିବୁ। ଭକ୍ତିରେ ଗଦଗଦ ହେଇ ଖୁଣ୍ଟିରୁ ନୃସିଂହ ବାହାରିବା ଭଳି ଅବଶ୍ୟ ମା ଦକ୍ଷିଣକାଳୀ ତୋ ପାଇଁ କିଛି ଚମତ୍କାର କରିବାକୁ ଚେଷ୍ଟା କରିପାରେ, କିନ୍ତୁ ସଂଯୁକ୍ତାର କୂଟ ଆଗରେ ମା ଦକ୍ଷିଣକାଳୀର କୌଣସି ବି ଚାଲ କାମ ଦବନି। କାରଣ ସେତେବେଳକୁ ମୁଁ ଦୃଷ୍ଟିର ଡେଡ୍ ବଡିକୁ ମଶାଣିରେ ନିଆଁ ଲଗେଇ ପୋଡ଼ି ସାରିଥିବି।
କିଛି ବି ଶୁଣିବାକୁ ଚାହୁଁନି ମା। ମୋ ଦୃଷ୍ଟି ବଞ୍ଚିବା ଦରକାର ମା, ମୋ ଦୃଷ୍ଟି ବଞ୍ଚିବା ଦରକାର। ମତେ ମୋ ଦୃଷ୍ଟିକୁ ଫେରେଇ ଦିଅନ୍ତୁ ମା, ମୋ ଦୃଷ୍ଟିକୁ ମତେ ଫେରେଇ ଦିଅନ୍ତୁ।
ଏବଂ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହଂ ପୁଣ୍ୟତିଥौ ନାଗସ ଗୋତ୍ରସ୍ୟ ଉତ୍ପନ୍ନାସ୍ୟ ସୃଷ୍ଟିଦେବୀ ତସ୍ୟ ପଥୋଦକ ଶ୍ମଶାନେ ପିଣ୍ଡ କର୍ମ ଆରମ୍ଭ କରିଷ୍ୟତେ ଯଦିତ୍ୟାଦି।
ଜଲ୍ଦି କାମ ସାରିବାକୁ କହ ବିକି, ଏସବୁ ରୀତିନୀତି ବେଶୀ ଦରକାର ନାହିଁ।
ପ୍ରଥମତଃ ମହାକାଳଂ ଆବାହୟାମି, ମହାକାଳୀଂ ଆବାହୟାମି, ମହାକାଳ ଆବାହ୍ୟା ଗଚ୍ଛ ୟତିଷ୍ଠ ଅତ୍ରାଧିଷ୍ଠାନ କୁରୁତ, ମହାକାଳୀ ୟା ଗଚ୍ଛ ୟତିଷ୍ଠ ଅତ୍ରାଧିଷ୍ଠାନ।
ଓ ନନା, ତମ ପଥ ସାଧ ସରିଲା?
ଆରେ ବାବା, ଏ ମନ୍ଦିରରେ ଭୋଗ ଦେଖିକି ତାଳି ମାରିବା ହେଇନି। ଏଠି ଅନେକ କର୍ମ କର୍ମାଣି କରିବା ପାଇଁ ପଡ଼ିବ, ନହେଲେ ମୃତ ଆତ୍ମାକୁ ଶାନ୍ତି ମିଳିବନି।
ମଣିଷର ଯେତେବେଳେ ସବୁ ଆଶା ତୁଟିଯାଏ, ସେତେବେଳେ ସେ ତମ ଉପରେ ଭରସା କରନ୍ତି। ଆଉ ତମେ ଯଦି ଧୋକା ଦବ, ତାହେଲେ ତମକୁ ମା ବୋଲି ଡାକିବ କିଏ? ଲୋକେ ଜାଣନ୍ତି ଯେ ତମେ ସଂହାର କର, ଦୁଷ୍ଟମାନଙ୍କ ବିନାଶ କର। ହେଲେ ମୋ ଦୃଷ୍ଟି ଦୁଷ୍ଟ ନୁହନ୍ତି, ସେ ମୋ ଜୀବନ। ମୋ ପାଖରୁ ମୋ ଜୀବନକୁ ଛଡ଼େଇ ନେଇ ଏ ଦୁନିଆରେ ତମେ ପ୍ରଶଂସାର ବାନା କେବେ ବି ଉଡ଼େଇ ପାରିବନି, କେବେ ବି ନୁହଁ। ଭକ୍ତଙ୍କୁ ପରୀକ୍ଷା କରିବାର ବି ଗୋଟେ ସୀମା ଥାଏ। ଯିଏ ତମରି ପୂଜା କରେ, ଯିଏ ତମରି ବନ୍ଦନା କରେ, ତମେ ଯଦି ତାର ସର୍ବନାଶ କରିବ, ତାହେଲେ ତମେ ମା ବୋଲି ମୁଁ କେବେ ବି ମାନିବିନି। ତମେ ମା ବୋଲି ମୁଁ କେବେ ବି ତମ ଆଗରେ ମୁଣ୍ଡ ପିଟିବିନି। ତମେ ମା ବୋଲି ମୁଁ କେବେ ବି ତମ ମନ୍ଦିରକୁ ଆସିବିନି।
ଏବଂ ପୂର୍ବଗତ ଗୁଣ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟହଂ ପୁଣ୍ୟତିଥୌ।
ବିକି, ସେ ପଥ ଶ୍ରାଦ୍ଧ ସେତିକି ଥାଉ, ଉଠା ଲାଶକୁ।
ଏଇ ଯା।
କିନ୍ତୁ ପଥଶ୍ରାଦ୍ଧ କର୍ମ ତ ଏ ପର୍ଯ୍ୟନ୍ତ ସରିନି।
राम नाम सत्य है।
हरि नाम सत्य है।
हरि नाम सत्य है।
राम राम सत्य है।
राम नाम सत्य है।
हरि नाम सत्य है।
हरि नाम सत्य है।
राम राम सत्य है।
राम नाम सत्य है।
हरि नाम सत्य है।
हरि नाम सत्य है। राम नाम सत्य है।
हरि नाम सत्य है।
हरि नाम सत्य है।
ପିକୁ, ପିକୁ, ମୋ ସାଙ୍ଗ କାହାନ୍ତି? ପିକୁ, ପିକୁ, ମୁଁ ତମକୁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ସାଙ୍ଗ କୋଉଠି ଅଛନ୍ତି କୁହ, କୁହ ପିକୁ।
ଭାଉଜ, ମମି ଓ ମାମୁଁ ଭାଉଜକୁ ମଶାଣିକୁ ନେଇଗଲେ।
ମୁଁ ତାଙ୍କୁ ବହୁତ ଅଟକିବାକୁ ଚେଷ୍ଟା କଲି, ବହୁତ ଅଟକିବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ତାଙ୍କୁ ନେଇଗଲେ।
ପିକୁ, ପିକୁ, ଭାଇ କୋଉଠି ଅଛନ୍ତି? କଣ ଭାଇ ବି ମଶାଣିକି ଯାଇନାହାନ୍ତି?
ନା, ସିଏ କୁଆଡ଼େ ଯାଇଛନ୍ତି ମୁଁ ନିଜେ ବି ଜାଣିନି।
ହେ ଭଗବାନ, ଭାଇଙ୍କ ବିନା ସାଙ୍ଗଙ୍କର ଅନ୍ତିମ ସଂସ୍କାର କେମିତି ହବ?
ଦୃଷ୍ଟି ଭାଉଜଙ୍କ ମୃତ୍ୟୁ ହୋଇଯାଇଛି ବୋଲି ଭାଇ ଏବେ ବି ମାନୁନାହାନ୍ତି। ସେ ତାଙ୍କ ବଡିକୁ ଆଇସିୟୁ ଭିତରେ ସେମିତି ରଖି ବାହାରେ ତାଲା ପକେଇ ଦେଇ ଯାଇଛନ୍ତି, କିନ୍ତୁ ଏମାନେ ତାଲା ଭାଙ୍ଗି।
ପିକୁ, ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ, ଆସ।
राम नाम सत्य है, हरि नाम सत्य है, राम नाम सत्य है, हरि नाम।
हरि नाम सत्य है, राम नाम सत्य है, हरि नाम सत्य है,
ମହାଯାତ୍ରାର ମହାବିଦାୟୀ ବେଳାରେ ମୁଁ ତତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦଉଛି ଦୃଷ୍ଟି। ତୋର ଏଇ ଅନ୍ତିମ ସମୟରେ ଦିବ୍ୟ ତୋ ପାଖରେ ନାହିଁ। ତଥାପି ମୁଁ ତତେ କହୁଛି, ଭଗବାନ ତୋର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ବିକି, ଚାହିଁଛୁ କ'ଣ? ଚିତାରେ ଅଗ୍ନି ଲଗା।
ରୁହନ୍ତୁ। ଆପଣମାନଙ୍କ ମଧ୍ୟରୁ ମୁଖାଗ୍ନି କିଏ ଦବ?
ଆମେ ଏତେ ଲୋକ ଠିଆ ହେଇଛୁ, ଆପଣଙ୍କୁ କଣ ଦେଖାଯାଉନି? ଯିଏ କେହି ବି ମୁଖାଗ୍ନି ଦେଇପାରିବ।
ନାଇଁ ନାଇଁ, ମୁଖାଗ୍ନି ଦେବା କେବଳ ପିତା, ପୁତ୍ର ଏବଂ ପତିର ଅଧିକାର ହୋଇଥାଏ। କୁହନ୍ତୁ, ଏ ମହିଳାଙ୍କର ପତି କିଏ? ସେ କାହିଁକି ଏଠିକି ଆସିନାହାନ୍ତି? ପତି ମୁଖାଗ୍ନି ନ ଦେବା ପୂର୍ବରୁ ଚିତାରେ କେହି ଅଗ୍ନି ସଂଯୋଗ କରିପାରିବେନି।
ଦୃଷ୍ଟି, ଦୃଷ୍ଟି, ଦୃଷ୍ଟି ଆଉ ଦୁନିଆରେ ନାହାନ୍ତି। I am sorry.
ମା, ତମେ କ'ଣ ସତରେ ମୋ ପାଇଁ ପଥର ପାଲଟି ଯାଇଛ? ମୁଁ ଜୋରରେ ଚିତ୍କାର କରି ଏତେ କଥା କହିଲା ପରେ ବି ମୋ ଡାକ କ'ଣ ତମ ପାଖକୁ ପହଞ୍ଚି ପାରୁନି? କୁହ ମା, କୁହ ମତେ। ଜୀବନ ମରଣ ସବୁକିଛି ତମରି ହାତରେ ଅଛି। ଅଦିନ ଝଡ଼ରେ ଜଣଙ୍କ ବସା ଭାଙ୍ଗିବାରେ ତମକୁ କି ସୁଖ ମିଳୁଛି କୁହ? ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି ବି ମାଗିନି, ହେଲେ ଆଜି ହାତ ପତେଇ ତମକୁ ମାଗୁଛି, ମୋ ଦୃଷ୍ଟିଙ୍କୁ ମତେ ଫେରେଇ ଦିଅ ମା, ମୋ ଦୃଷ୍ଟିଙ୍କୁ ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ଦୃଷ୍ଟିଙ୍କୁ ମତେ ଫେରେଇ ଦିଅ।
ବଡ଼ ଅଜବ ଜିଦି ଧରୁଛନ୍ତି ଆପଣ ନନା। ତା ସ୍ୱାମୀ ଯଦି ଭଲ ଅବସ୍ଥାରେ ଥାନ୍ତା ତାହେଲେ ଆମେ ତାକୁ ସାଙ୍ଗରେ ନେଇକି ଏଠିକି ଆସିଥାନ୍ତୁ। ତା ସ୍ୱାମୀର ମାନସିକ ଅବସ୍ଥା ଏବେ ଭଲ ନାହିଁ, ସେ ଏଠିକି ଆସି ତା ମୁହଁରେ ମୁଖାଗ୍ନି ଦେବା ଅବସ୍ଥାରେ ହିଁ ନାହିଁ। ତେଣୁ ଆପଣ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ନା, ଇଏ ଧର୍ମ ବିରୁଦ୍ଧ। ମୁଁ ଆପଣମାନଙ୍କୁ ଏ ଅଧର୍ମ କରିବାକୁ ସୁଯୋଗ ଦେବିନି। ଆପଣମାନଙ୍କ ମତିଗତି କିଛି ଠିକ୍ ଲାଗୁନି। ଆପଣ ଆଗେ ତାଙ୍କ ସ୍ୱାମୀକି ଏଠିକି ନେଇକି ଆସନ୍ତୁ, ତାପରେ ଯାଇ ଏ ଚିତା ଜଳିବ।
ବିକି, ଗୋଟେ ମୁର୍ଦାର ପାଇଁ ଏତେ ସମୟ ନଷ୍ଟ କରିବା ଉଚିତ ନୁହେଁ। କିଛି ହାତ ଟେକା ଦାନ ଦକ୍ଷିଣା ନେଇ କର୍ମ କରିବାକୁ ଆସିଥିବା ନନା ଆମକୁ ଶାସ୍ତ୍ର ଜ୍ଞାନ ଶିଖଉଛି। ମହେଶ, ମୁଁ ତତେ ଆଦେଶ ଦଉଛି, ତୁ ଏ ଚିତାରେ ନିଆଁ ଲଗା।
ରୁହ, ତୁମେମାନେ ନିଶ୍ଚୟ କିଛି ପାପ କରିବା ପାଇଁ ଯାଉଛ, ନିଶ୍ଚୟ କିଛି ଅନ୍ୟାୟ କରିବା ପାଇଁ ଯାଉଛ। ମୁଁ ଏ ଅନ୍ୟାୟ ସହ୍ୟ କରିପାରିବି ନାହିଁ।
ବିକି, ଶାସ୍ତ୍ର କହିଛି ଯେହେବ ପ୍ରାଣର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଆମ ପାଖରେ ବେଶୀ ସମୟ ନାହିଁ ବିକି। ଯଦି କୋଉଠୁ କିଛି ଖବର ପାଇ ଦିବ୍ୟ ଆସି ଏଠି ପହଞ୍ଚିଯାଏ, ତାହେଲେ ଆମକୁ ଦୃଷ୍ଟିର ଶବକୁ ପୋଡ଼ିବାକୁ ବି ଦବନି। ତେଣୁ ଏ ନନାକୁ ତାର ରାସ୍ତା ଦେଖେଇ ଦେ।
ନିଅ ତମ ଦକ୍ଷିଣା ନିଅ।
ନାଇଁ, ଦକ୍ଷିଣା ଦେଇକି ତମେ ମୋ ମୁହଁ ବନ୍ଦ କରିଦେଇ ପାରିବନି। ସଂସ୍କାର କାର୍ଯ୍ୟ ଠିକରେ ନହେଲେ ମତେ ପାପ।
ଶଳା ସମ୍ମାନ ଦେଇ କଥା କହିବାର ଆମ ମୁଣ୍ଡ ଉପରେ ଚଢୁଛୁ। ଚୁପଚାପ ଠିଆ ହ ଆଉ ତୋ କାମ କର। ବେଶୀ କଥାବାର୍ତ୍ତା କରିବୁ ଗୁଳି ମାରିକି ତ ଭେଜା ଉଡ଼େଇ ଦେବେ।
କଣ ନନା, ଏଥରକ ଯିଏ ବି ମୁଖାଗ୍ନି ଦେଲେ ଚଳିବ ତ?
ଚଳିବ ଚଳିବ, କିନ୍ତୁ ତା ପୂର୍ବରୁ ଗୋବର ପାଣି ପକେଇ ଚିତାକୁ ଶୁଦ୍ଧି କରିବା ପାଇଁ ପଡ଼ିବ।
ଓହୋ ନନା, ଏ ଶ୍ମଶାନ ଘାଟରେ ଗୋବର କୋଉଠୁ ଆସିବ? ହଁ, ଫାଲତୁ କଥାବାର୍ତ୍ତା କରୁଛନ୍ତି ଆପଣ।
ମୁଁ ଆଣିକି ଆସୁଛି, ସାଙ୍ଗେ ସାଙ୍ଗେ ଆଣିକି ଆସୁଛି।
ଆମେ କଣ କରୁଛ? ମଣିଷ ପୋଡ଼ିବାକୁ ଆସିଛ ନା ମଣିଷ ମାରିବାକୁ ଆସିଛ?
କିନ୍ତୁ ବାପା, ସେ ନନା ତ ପଳେଇଲା, ଗୋବର ପାଣି ଆଣିବ କିଏ? ଚିତା ଶୁଦ୍ଧି ହବ କେମିତି? ଆଉ ଚିତାରେ ନିଆଁ ଲାଗିବ କେମିତି?
କିଛି ଗୋବର ପାଣି ଆଣିବା ଦରକାର ନାହିଁ କି ଚିତା ଶୁଦ୍ଧି ହବା ବି ଦରକାର ନାହିଁ। ତୁ ସାଙ୍ଗେ ସାଙ୍ଗେ ଚିତାରେ ନିଆଁ ଲଗା। ମୋ ଆଖି ସାମ୍ନାରେ ଦୃଷ୍ଟିର ଚିତା ହୁ ହୁ ହେଇ ଜଳିବା ଦରକାର।
ମା, ଆଜି ତମ ଦରବାରରେ ଭକ୍ତ ଆଉ ଭଗବତୀର ପରୀକ୍ଷା ହବ। ମୁଁ ମୋ ଦୃଷ୍ଟିଙ୍କ ଭକ୍ତିର ପରୀକ୍ଷା ଦେବି, ଆଉ ତମକୁ ତମ ଧୈର୍ଯ୍ୟ ଆଉ ମୌନ ପଣିଆର ପରୀକ୍ଷା ଦେବାକୁ ପଡ଼ିବ। ମୁଁ ବି ଦେଖିବି କେତେ ସମୟ ଯାଏଁ ତମେ ମୌନ ହେଇ ରହିପାରିଛ।
ତମକୁ ମୋ ରକ୍ତ ଦରକାର ନା? ଆଜି ମୁଁ ମୋ ରକ୍ତ ତମକୁ ଅର୍ପଣ କରୁଛି। ମୋ ଦୃଷ୍ଟିଙ୍କୁ ତମେ ଫେରେଇ ଦିଅ ମା, ଫେରେଇ ଦିଅ, ଫେରେଇ ଦିଅ। ମା, ତମେ ତମ ମୌନ ଭାଙ୍ଗିଲନି ନା? ଠିକ ଅଛି, ଦୃଷ୍ଟି ତମ ଭକ୍ତ ଥିଲେ। ମୁଁ ଦୃଷ୍ଟିଙ୍କ ପାଇଁ ତମକୁ ଆମ ଘରେ ଆଣି ଇଷ୍ଟଦେବୀ ଭାବେ ସ୍ଥାପନ କରିଥିଲି, କିନ୍ତୁ ଯଦି ଏବେ ଦୃଷ୍ଟି ହିଁ ରହିବେନି, ତାହେଲେ ତମର ଆମ ଘରେ ରହିବାର ଆବଶ୍ୟକତା କଣ? ମୁଁ ଆସୁଛି ମା। ତମେ ଆଜି ଯଦି ଦୃଷ୍ଟିଙ୍କୁ ଫେରେଇ ନ ଦିଅ, ତାହେଲେ ମୁଁ ତମକୁ ଆମ ଠାକୁର ଘରୁ ନେଇ ବାହାରେ ବିସର୍ଜନ କରିଦେଇ ଆସିବି।